ଭାଇମାନଙ୍କୁ ନମସ୍କାର, ମୋ ୟୁଟ୍ୟୁବ୍ ନମସ୍କାର। ମୋର କହିବାର କାରଣ ହେଉଛି, ଦେଖନ୍ତୁ, ପିକ୍ଚର ବହୁତ ଭଲ ଅଛି। ମୋର ଏତିକି ଅନୁରୋଧ ହେଉଛି ଯେ ଆପଣ କର୍ମ ଯେଉଁ ପିକ୍ଚର ହେଇଛି, ମୁଁ ଆପଣଙ୍କୁ କହିଲି, ଗୋଟେ ଗୋଟେ ଥର ତିନି ଥର ଲେଖା ଦେଖିଲେଣି। ତେଣୁକରି ପିକ୍ଚରରେ ମୋ ହଲ୍ ଭିତରେ ବସିବା ପୂର୍ବରୁ ଦୁଇଥର ଭାବନ୍ତୁ କି ମୋବାଇଲରେ ସର୍ଟ ଉଠାନ୍ତୁ ନାହିଁ। ମୋବାଇଲ ଛଡ଼େଇକି ରଖିଦେବୁ, ୟା ତ ନହେଲେ ପୋଲିସକି ଡାକିକି 1001 ଦେବେ ଆପଣ। ଏଇଟା ଆଉ କିଛି ଭାବିବାର ନାହିଁ, କାହିଁକିନା ଏଇଟା ଅନୁଭବ ନିଜେ ଛାଡ଼ି ସାରିଲେଣି ୟୁଟ୍ୟୁବରେ, ତମେ ଦେଖିପାରୁନ ଆଉ ଏ ପିଲାମାନେ ଜାଣିପାରୁନାହାନ୍ତି, ଉଠାଉଛନ୍ତି। ତେଣୁକରି ଇଏ ପିକ୍ଚର ମୁଁ କହିଦେଇଛି 8 କୋଟି କ୍ରସ୍ କରିଯିବ, କାହିଁକିନା ମୁଁ ଆଗରୁ ଭାଇରାଲ ଦେଇଥିଲି। ଇଏ ପିକ୍ଚର ସୁପରହିଟ୍ ହେଇଯିବ, ଆଗରେ କେହି ଚ୍ୟାଲେଞ୍ଜ ଦେବେ। ମୋର ଏତିକି ଅନୁରୋଧ ହେଉଛି, ମା ଭଉଣୀମାନଙ୍କୁ ହଉ କି ନହେଲେ ଆଜିକାଲି ଯେଉଁ ପିଜି କ୍ଲାସ୍ ହଉ କି ଷ୍ଟୁଡେଣ୍ଟମାନଙ୍କୁ ହଉ, ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ଅନୁରୋଧ କରୁଛି କି ହଲ୍ ଭିତରେ ଆପଣ ଭିଡ଼ିଓ ସୁଟିଂ କରନ୍ତୁ ନାହିଁ। ମୋବାଇଲ ସିଜ୍ ହେବା କଥା ହେବ, କାହିଁକିନା ଅବି ଜାଗା ହେଇଗଲାଣି, 300 ଆମେ ସିଜ୍ କରିସାରିଲୁ। ତେଣୁ ଯେଉଁ ବୁଝୁନାହାନ୍ତି, ଆମେ ଦେଇଦେଉଛୁ ପିଲାକୁ ଦୟାକରି, ନହେଲେ ମୋବାଇଲ ରିଟର୍ଣ୍ଣ ହେବ, କାହିଁକିନା ଏଇଟା ଅର୍ଡ଼ର ଆସିଯାଇଛି। ଆପଣ ୟୁଟ୍ୟୁବରେ ଭଲକି ଦେଖ, ଅନୁଭବ କ'ଣ କହୁଛି କି ଭିଡ଼ିଓରେ ଜମା ଇସ୍ୟୁ କରନ୍ତୁ ନାହିଁ, କାହିଁକିନା 5 କୋଟି 4 କୋଟି ଖର୍ଚ୍ଚ ହେଉଛି, ଏମାନେ ତୁମେ ବୁଝିପାରୁନ। ଏବେ ବମ୍ବେରେ ଆମର ନାଁ ହେଇଗଲାଣି, ଚେନ୍ନାଇରେ ନାଁ ହେଲା, ହାଇଦ୍ରାବାଦରେ ଚାଲିଛି, ତାପରେ ଆପଣଙ୍କର ଚାଲିଛି ତାମିଲନାଡ଼ୁରେ ଚାଲିଛି। ଏ ବୁଝିପାରୁନ କାହିଁକି? ତେଣୁକରି ଭିଡ଼ିଓ ସୁଟିଂ କରନ୍ତୁ ନାହିଁ ହଲ୍ ଭିତରେ। ଏତିକି ରହିଲି। ଆମେ ହିଁ ନିଜେ ଚେକ୍ କରୁଛୁ, ଆମେ ହିଁ ନିଜେ ତାକୁ ଡିସପ୍ଲେ କରୁଛୁ ଯେ ଆପଣ ଦୟାକରି ମୋବାଇଲରେ ଜମା ଉଠାନ୍ତୁ। ଏତିକି ରହିଲେ, ନେକ୍ସଟ ଦେଖା ହେବ ବିଗୁଲ 2ରେ।